ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଓଡ଼ିଶାରେ ପହଞ୍ଚିଲା ଜାମ୍ମୁ କାଶ୍ମୀର ପୁଲୱାମାର ସହିଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 120 ବାଟାଲିୟନ କ୍ୟାମ୍ପକୁ ନିଆଯାଇଥିଲା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ଶହୀଦଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ଢେଙ୍କାନାଳର ବଡ଼ସୁଆଳ ଅଭିମୁଖେ ନିଆଯାଇଛି, ଯେଉଁଠି ଲୋକେ ତାଙ୍କର ବୀରପୁତ୍ରଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଗତକାଲି ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶହୀଦଙ୍କ ପାର୍ଥିବ ଶରୀର ଆସିବାରେ ବିଳମ୍ବ ହୋଇଥିଲା। ଗତ ସୋମବାର କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ ସାହୁ। ଶହୀଦ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବେଦନା ଜଣାଇଛନ୍ତି। ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଶହୀଦ ଯବାନ ଅଜିତ ସାହୁଙ୍କ ମରଶରୀର ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ତାଙ୍କ ପୈତୃକ ଗାଁ ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଳ ଅଭିମୁଖେ ନିଆଯାଇଛି। କାଲି ମରଶରୀର ପହଞ୍ଚିବା ପରେ 120 ବାଟାଲିୟନକୁ ନିଆଯାଇଥିଲା ଏବଂ ସେଠି ସେନା ଅଧିକାରୀଙ୍କ ସମେତ ବିଭିନ୍ନ ସଂଗଠନ, ବିଭିନ୍ନ ଦଳର ନେତୃବୃନ୍ଦ ଶହୀଦଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ହୋଇଥିଲା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ କି ପ୍ରାଣ ହରାଇଥିଲେ ଓଡ଼ିଆ ଯବାନ ଅଜିତ ସାହୁ। ତାଙ୍କ ଜନ୍ମସ୍ଥାନ ଢେଙ୍କାନାଳର ବଡ଼ସୁଆଳକୁ ନିଆଯିବ। ପାର୍ଥିବ ଶରୀର ପହଞ୍ଚିଲା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା 120 ବାଟାଲିୟନରେ ଏବଂ ଏହାପରେ ତାଙ୍କର ପାର୍ଥିବ ଶରୀରକୁ ଜନ୍ମସ୍ଥାନ ବଡ଼ସୁଆଳ ଅଭିମୁଖେ ନିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ କି ପହଞ୍ଚିଥିଲା ଶହୀଦ ଯବାନଙ୍କର ପାର୍ଥିବ ଶରୀର ଏବଂ 120 ବାଟାଲିୟନ କ୍ୟାମ୍ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଖୋଦ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଅଜିତ ସାହୁଙ୍କ ପାର୍ଥିବ ଶରୀର ପହଞ୍ଚିଲାଣି କି ବଡ଼ସୁଆଳରେ?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳର ମିନି ଷ୍ଟାଡିୟମ ନିକଟରେ ଏବେ ଉପସ୍ଥିତ ଅଛୁ ଏବଂ ଅଜିତ ସାହୁ ଯିଏ ରହିଛନ୍ତି ଶହୀଦ ଯବାନଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆସି ଢେଙ୍କାନାଳ ମିନି ଷ୍ଟାଡିୟମ ନିକଟରେ ପ୍ରଥମେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପାର୍ଥିବ ଶରୀର ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ତାଙ୍କୁ ଢେଙ୍କାନାଳ ସହର ପରିକ୍ରମା କରାଯିବ ଏବଂ ସହର ପରିକ୍ରମା କରାଯିବା ପରେ କାମାକ୍ଷାନଗର ଅଭିମୁଖେ ବାହାରିବ ତାଙ୍କର ପାର୍ଥିବ ଶରୀର। ଏବଂ ଶକ୍ତି ସାଇ, ଯେଉଁଭଳି ଭାବରେ ଗତକାଲି ଆମେ ମଧ୍ୟ ଦେଖାଉଥିଲେ କି ସେଠିକାର ଯୋଉ ତାଙ୍କର ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ କାଲି ପ୍ଲାକାର୍ଡ ମଧ୍ୟ ତାଙ୍କ ନିମନ୍ତେ ତିଆରି କରୁଥିଲେ ଏବଂ ଯେତେବେଳେ ତାଙ୍କ ପାର୍ଥିବ ଶରୀର ବଡ଼ସୁଆଳ ଗାଁରେ ପହଞ୍ଚିବ, ତାପରେ ତାଙ୍କର ଏକ ବିରାଟ ଶୋଭାଯାତ୍ରା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ସେଥିରେ ସାମିଲ ହେବେ। ଏବଂ ଦୀର୍ଘ ପ୍ରତୀକ୍ଷାର ଯଦି କହିବା ଶକ୍ତି ସାଇ, ତେବେ ଗୋଟେ ପ୍ରକାର ଅନ୍ତ ଘଟିଛି। ଗତକାଲି ଯେଉଁଭଳି ଭାବରେ ଖବର ଆମ ପାଖରେ ଥିଲା କି ପହଞ୍ଚିବାର ଥିଲା ତାଙ୍କର ପାର୍ଥିବ ଶରୀର ଢେଙ୍କାନାଳ ଜିଲ୍ଲାରେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ସକାଶେ କାଲି ବିମାନର ପହଞ୍ଚି ପାରିନଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଢେଙ୍କାନାଳ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି ଏବଂ କିଛି ସମୟ ଭିତରେ ବର୍ତ୍ତମାନ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଢେଙ୍କାନାଳ ମିନି ଷ୍ଟାଡିୟମ କଥା ଯଦି ଆମେ କହିବା ଶକ୍ତି ସାଇ, ତେବେ ଏଠି ବର୍ତ୍ତମାନ ସମସ୍ତ ଯେଉଁ ରହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି। ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ ବା ବିଭିନ୍ନ ଯୋଉ ସଂଗଠନର ବ୍ୟକ୍ତି ବିଶେଷ ମାନେ ରହିଛନ୍ତି ଢେଙ୍କାନାଳର, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ଗାର୍ଡ ଅଫ ଅନର ଦିଆଯିବା ପାଇଁ ବର୍ତ୍ତମାନ ଯଦି ଆମେ କହିବା ତେବେ ପ୍ରସ୍ତୁତି ପୁରା ଏକଦମ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବର୍ଗର ଲୋକ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏକାଠି ହୋଇଛନ୍ତି ମିନି ଷ୍ଟାଡିୟମ ନିକଟରେ ଏବଂ ଏଠି ତାଙ୍କୁ ଯୋଉ ରହିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ହିଁ ତାଙ୍କର ପାର୍ଥିବ ଶରୀର କାମାକ୍ଷାନଗର ଅଭିମୁଖେ ଯାତ୍ରା କରିବ। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ପହଞ୍ଚିବ ଅଜିତ ସାହୁଙ୍କ ପାର୍ଥିବ ଶରୀର ପ୍ରଥମେ ଢେଙ୍କାନାଳ ମିନି ଷ୍ଟାଡିୟମରେ ଏବଂ ସେଠାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରିଛନ୍ତି।
ଏବଂ ସେଠାରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବ ଏବଂ ତାପରେ ଏକ ଶୋଭାଯାତ୍ରାରେ ଢେଙ୍କାନାଳ ସହରରେ ପରିକ୍ରମା କରାଯିବା ପରେ କାମାକ୍ଷାନଗର ବଡ଼ସୁଆଳ ଅଭିମୁଖେ ବାହାରିବ ଅଜିତ ସାହୁଙ୍କ ପାର୍ଥିବ ଶରୀର।
ବୀର ଶହୀଦ ଅଜିତ କୁମାର ସାହୁ।
ତ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପରିବାର ଲୋକେ, ଗ୍ରାମବାସୀ, ସାଙ୍ଗସାଥି, ପରିଜନ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବ ତାଙ୍କ ବୀର ପୁଅ ଅଜିତ ସାହୁଙ୍କ ପାର୍ଥିବ ଶରୀର, ଅନ୍ତିମ ଦର୍ଶନ କରିବେ ଏବଂ ଶେଷ ବିଦାୟ ଜଣାଇବେ ତାଙ୍କ ଘର ଢେଙ୍କାନାଳ କାମାକ୍ଷାନଗରର ବଡ଼ସୁଆଳରେ। ଏବଂ ନିକଟରେ ସେ ଛୁଟିରେ ଆସିଥିଲେ ଘରକୁ, 24 ତାରିଖରେ ଯାଇଥିଲେ, ତାଙ୍କର ବଦଳି ହୋଇଥିଲା। ତ ନୂଆ ସ୍ଥାନରେ ଯେତେବେଳେ ଜଏନ୍ କରିବା ପାଇଁ ସେ ଯାଉଥିଲେ ଜାମ୍ମୁରୁ, ପୁଲୱାମା ନିକଟରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ କି ପ୍ରାଣ ହରାଇଥିଲେ ଅଜିତ ସାହୁ। ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ 120 ବାଟାଲିୟନ ପରିସରରେ ପହଞ୍ଚିଥିଲା ପାର୍ଥିବ ଶରୀର, ସେଠି ଉପସ୍ଥିତ ରହିଥିଲେ ଖୋଦ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ସିଆର୍ପିଏଫ୍ ପକ୍ଷରୁ। ପରବର୍ତ୍ତୀ ଖବରକୁ ଯିବା। ରଥଯାତ୍ରାରେ ମୁତୟନ ହେବେ ଏନ୍ଏସ୍ଜି କମାଣ୍ଡୋ। ରଥଯାତ୍ରାର ସୁରକ୍ଷା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ତରାଜ୍ୟ ଗୁଇନ୍ଦା ତଥ୍ୟ ବିନିମୟରେ ସମନ୍ୱୟ ରକ୍ଷା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ରଥଯାତ୍ରାରେ ସିଆର୍ପିଏଫ୍ କମ୍ପାନୀ ଫୋର୍ସ ମୁତୟନ ରହିବେ। ସେହିପରି ହାଇଦ୍ରାବାଦରୁ ଆସିବେ ଏନ୍ଏସ୍ଜି ଫୋର୍ସ। ରଥଯାତ୍ରା ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରଥଯାତ୍ରାରେ ମୋଟ 150 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜଣେ ଏଡିଜିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ବୈଠକରେ NDRF, SIB, CRPF, RPF, naval IG, law and order, CB, DG intelligence, central zone IG ପ୍ରମୁଖ ଉପସ୍ଥିତ ଥିଲେ।
We are getting two companies of RAF from the CRPF headquarters. Similarly, we have requested the NSG also to keep their detachment ready at their hub in Hyderabad. The RPF is mobilizing additional manpower for proper regulation of passengers at the railway station. They would work in coordination with GRP and the local police.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ଗତକାଲି ଡିଜିଙ୍କ ସମୀକ୍ଷାରେ ନିଷ୍ପତ୍ତି ହୋଇଛି ଯେ ପ୍ରଥମ ଥର ପାଇଁ ରଥଯାତ୍ରାରେ ଏନ୍ଏସ୍ଜି କମାଣ୍ଡୋଙ୍କୁ ମୁତୟନ କରାଯିବ, ତ କେବେ ପହଞ୍ଚିବେ ଏନ୍ଏସ୍ଜି କମାଣ୍ଡୋ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବେ? କେବଳ ରଥଯାତ୍ରା ଦିନ ହିଁ ମୁତୟନ ରହିବେ ନା ପୁରା ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏନ୍ଏସ୍ଜି କମାଣ୍ଡୋ ରହିବେ? କ'ଣ ଅଧିକ ଅପଡେଟ୍ ଅଛି?
ହଁ, ଦେଖନ୍ତୁ ଶକ୍ତି, ସବୁଠୁ ବଡ କଥା ହଉଛି ସୁରକ୍ଷା। ଯେହେତୁ ପୁରୀ ରଥଯାତ୍ରା ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଲକ୍ଷାଧିକ ଭକ୍ତ ସେଠିକୁ ଆସିବେ, ଦର୍ଶନ କରିବେ, ରଥ ଟାଣିବେ, ତେଣୁ ସୁରକ୍ଷା, ସେମାନଙ୍କ ସୁରକ୍ଷା ପାଇଁ ସବୁବେଳେ ପୋଲିସ ଚିନ୍ତିତ ରହିଛି, ରାଜ୍ୟ ପ୍ରଶାସନ ସବୁବେଳେ ଚିନ୍ତିତ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କେମିତି ଭାବରେ କଡାକଡି କରାଯିବ ତାରି ଉପରେ ସବୁବେଳେ ନଜର ଦିଆଯାଇଥାଏ। ଗତକାଲି ଯୋଉ ଡିଜିଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଇଥିଲା, ଯୋଉ ବୈଠକ ହେଇଥିଲା, ସେଥିରେ ବରିଷ୍ଠ ପୋଲିସ ଅଫିସରଙ୍କ ସହ ଅନ୍ୟାନ୍ୟ ଯୋଉ ରହିଛନ୍ତି କେନ୍ଦ୍ରୀୟ ବଳ, ସେମାନଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେଇଠି ନିଷ୍ପତ୍ତି ନିଆଯାଇଥିଲା ଯେ ଏନ୍ଏସଜି କମାଣ୍ଡୋଙ୍କୁ ଅଣାଯିବ ଏବଂ ସେମାନଙ୍କୁ ସୁରକ୍ଷା ଦାୟିତ୍ୱ ମଧ୍ୟ ଦିଆଯିବ। ସବୁଠୁ ବଡ କଥା ହଉଛି କେବଳ ଏନ୍ଏସଜି କମାଣ୍ଡୋ ନୁହନ୍ତି, ସିଆରପିଏଫ ର ଅଧିକ 2 କମ୍ପାନୀ ଫୋର୍ସ ମଧ୍ୟ ଅଣାଯିବ, ଯୋଉଥିରେ ସିଆରପି 2 କମ୍ପାନୀ ରାପିଡ ଆକ୍ସନ ଫୋର୍ସ ମାଧ୍ୟମରେ ଯୋଗାଇ ଦେବ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଡିଜି ପ୍ରକାଶ କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଦେଖାଯାଉଛି ଯେ କେବଳ ସେତିକି ନୁହେଁ, ଯେତେବେଳେ ଲକ୍ଷାଧିକ ସଂଖ୍ୟାର ଲୋକ ଆସିବେ, ତେଣୁ ନିଶ୍ଚିତ ଭାବରେ ସେଠିକି ସମୁଦ୍ର କୂଳକୁ ଗାଧେଇବା ପାଇଁ ଯିବେ। ତେଣୁ ତାଙ୍କର ଯୋଉ ରକ୍ଷା, ତାଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ନାଭାଲକୁ ଦିଆଯାଇଛି। ସେଇ ନାଭାଲକୁ ସହଯୋଗ କରିବ ଆମର ଯୋଉ ମେରାଇନ ପୋଲିସ ଅଛି, ତାକୁ ସହଯୋଗ କରିବ ଏବଂ ଲାଇଫ ଗାର୍ଡ ଭାବରେ କେବଳ ନାଭାଲ କିମ୍ବା ମେରାଇନ ପୋଲିସ ରହିବନି, ବରଂ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ତା ଦେହରେ ସାମିଲ କରାଯିବ। ଇଏ ଯୋଉ ପାର୍ଟ ଗୁଡିକ ଗଲା, ଅନ୍ୟ ଗୁଡିକ ଯଦି ଧରାଯାଉ ଦେଖିବା, ସବୁଠାରୁ ବଡ ଚ୍ୟାଲେଞ୍ଜ ପୋଲିସ ସମ୍ମୁଖରେ ଥିଲା ଫନି। ଫନିରେ ଯୋଉ ରହିଥିଲା ସିସିଟିଭି ଗୁଡିକ ଲାଗିଥିଲା, ଅଧିକାଂଶ ଭାଙ୍ଗି ଯାଇଛି ଏବଂ ସେଇ ସିସିଟିଭି ଗୁଡିକ ମଧ୍ୟ ମରାମତି କରାଯାଇଛି କି ଯାହା ଫଳରେ କି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଗୋଟିଏ ଜାଗାରେ ବସିକି ସେମାନେ ଦେଖିପାରିବେ। ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା, ମୋଟ 150 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ତା ଦେହରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 150 ପ୍ଲାଟୁନ ପୋଲିସ ଫୋର୍ସ ରଖାଯାଇଛି ଏବଂ ଜଣେ ଏଡିଜିଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷାକୁ ସେ ତଦାରଖ କରିବେ। ବରିଷ୍ଠ ପୋଲିସ ଅଫିସର ଯୋଉମାନେ ଅଛନ୍ତି ତାକୁ ସେମାନେ ସାହାଯ୍ୟ କରିବେ ଏବଂ ଯୋଉ ରହିଛି ଟାଉନ ଥାନା ରହିଛି, ସେ ଟାଉନ ଥାନା ପାଖରେ ଗୋଟେ କଣ୍ଟ୍ରୋଲ ରୁମ ମଧ୍ୟ ଖୋଲାଯିବ। ଆଉ ଗୋଟିଏ କଥା ଶକ୍ତି ସାଇ ମୁଁ କହିବାକୁ ଚାହେଁ ଯେ ଯେହେତୁ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି, ସବୁବେଳେ କୌଣସି ନା କୌଣସି ଗୋଟେ ଗୁଇନ୍ଦା ସୂତ୍ରରୁ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରଖିଛି। ତେଣୁ ଏଇ ଯୋଉ ଗୁଡ଼ିକ ରହିଲା, ଆପଣ ଓଡ଼ିଶା ପୋଲିସ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ କିମ୍ବା ସିଆରପିଏଫ କଥା କୁହନ୍ତୁ କିମ୍ବା ନାଭାଲ କଥା କୁହନ୍ତୁ କିମ୍ବା ଏୟାରଫୋର୍ସର କଥା କୁହନ୍ତୁ, ସବୁର ସମନ୍ୱୟ କିପରି ଭାବରେ ସଠିକ ଭାବରେ ରଖାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ ଯେ କେମିତି ଭାବରେ ସବୁବେଳେ ଗୋଟେ ଗୋଟେ ଥ୍ରେଟନ ଆସେ ବାହାରୁ, ନକ୍ସଲଙ୍କ ପକ୍ଷରୁ ଆସୁ, ମାଓବାଦୀଙ୍କ ପକ୍ଷରୁ ଆସୁ କିମ୍ବା ବାହାରୁ ଆସୁ, ଗୋଟେ ଥ୍ରେଟନ ଆସେ। ତେଣୁକରି କିଭଳି ଭାବରେ ନୋ ଫ୍ଲାଇଂ ଜୋନ୍ କରାଯିବ, ବଡଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ କରାଯିବ ଏବଂ କେମିତି ଭାବରେ ଅଳ୍ପ ଉଚ୍ଚରେ ମନ୍ଦିର ହଉ କିମ୍ବା ବଡଦାଣ୍ଡ ହଉ କିମ୍ବା ସେ ଆଖପାଖ ଅଞ୍ଚଳରେ ନ ଉଡ଼ିବ ତା ପାଇଁ ମଧ୍ୟ ଅନୁରୋଧ କରାଯାଇଛି, ଏଟିସି କୁ ଅନୁରୋଧ କରାଯାଇଛି ଯେ କିଭଳି ଭାବରେ ସେଗୁଡ଼ିକୁ ନ ଉଡ଼ିବ, ହେଲିକପ୍ଟର କୁହନ୍ତୁ କିମ୍ବା ଡ୍ରୋନ୍ କୁହାଯାଉ କି ଯେଭଳି ଭାବରେ ମନ୍ଦିର ଉପରେ କିମ୍ବା ବଡଦାଣ୍ଡ ଉପରେ ନ ଉଡ଼ିବ ତା ପାଇଁ ମଧ୍ୟ ମାନେ ପରାମର୍ଶ ଦିଆଯାଇଛି। ଆଉ ଗୋଟିଏ କଥା ମୁଁ
ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏଥର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, ଖାସ କରି ଗତକାଲି ଡିଜିପିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା, ଅନେକ କିଛି ସେଥିରେ ନିଷ୍ପତ୍ତି ନିଆଯାଇଛି। ବଡ଼ ନିଷ୍ପତ୍ତି ହେଉଛି ଏନ୍ଏସ୍ଜି କମାଣ୍ଡୋ ଏଥର ମୁତୟନ ହେବେ ପ୍ରଥମ ଥର ପାଇଁ ରଥଯାତ୍ରା ଅବସରରେ। ପରବର୍ତ୍ତୀ ଖବରକୁ ଯିବା। ବାତ୍ୟା ଫୋନିରେ ଶ୍ରୀମନ୍ଦିରରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ ମନ୍ଦିର ଉପର ଭାଗର ଫଟୋଚିତ୍ର ଉତ୍ତୋଳନ କରି ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଇତିମଧ୍ୟରେ ନୀଳଚକ୍ର ସୁରକ୍ଷିତ ଥିବା ମୁଖ୍ୟ ମନ୍ଦିର ସିଂହମୂର୍ତ୍ତି ମରାମତି, ନାଟମଣ୍ଡପ କଳସ ମରାମତି ଶେଷ ହୋଇଛି। ସେଭଳି ସିଂହଦ୍ୱାର ନିକଟରେ ନଷ୍ଟ ହୋଇଥିବା ଜୟ ବିଜୟଙ୍କର କାର୍ଯ୍ୟ ସ୍ନାନ ପୂର୍ଣ୍ଣିମା ଦିନ ସରିଛି। ଚଳିତ ମାସ ଶେଷ ସପ୍ତାହର ହାଇକୋର୍ଟରେ ଆମିକସ୍ କ୍ୟୁରି ନିଜର ସତ୍ୟପାଠ ଦାଖଲ କରିବେ। ସେ ନେଇ ଗତକାଲି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଶ୍ରୀମନ୍ଦିର ଗସ୍ତରେ ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ।
ମୁଁ ପ୍ରତ୍ୟେକ ଜିନିଷ କେତେ ଦୂର କ'ଣ ଡ୍ୟାମେଜ୍ ହେଇଥିଲା, କାମ କେତେ ଦୂର ହେଇଛି ତାକୁ ତନଖିଲି ଏବଂ ମୋତେ ବୁଝା ପଡ଼ିଲା, ଯାହା ମୁଁ ଦେଖିଲି କାମ ଗୁଡ଼ିକ ସବୁ ଯେଉଁ ରିପେୟାର ଗୁଡ଼ିକ ଶୃଙ୍ଖଳା ଭିତରେ ହେଇଛି। ନାଟମଣ୍ଡପରେ ଯେଉଁ ଇନଷ୍ଟ୍ରୁମେଣ୍ଟଟା ଡିଫେକ୍ଟ ଥିଲା ସେଇଟା 15/4ରେ ସେଇଟା ରେକ୍ଟିଫାଇ ହେଇଯାଇଛି। ତେଣୁ ରିଡ଼ିଂ ନିଆଯିବ। ରିଡ଼ିଂ ନେଲା ପରେ 2-3 ମାସ ଲାଗିବ, ରିଡ଼ିଂ କରିକି ତାକୁ ଆନାଲିସିସ୍ କରାଯିବ। ଆନାଲିସିସ୍ କଲା ପରେ ନାଟମଣ୍ଡପ କାମ ଆରମ୍ଭ ହେବ।